ଦିନ ଥିଲା ତୋ କୃପା ବଳେ ଏହି ଜାତି ଭୂତଳେ, କ୍ରିୟା କର୍ମ ଛାଡ଼ି ଗଲେ ପଥ ହୁଡ଼ି। ତ ଜୁହାର ସବକି, ଜୟ ବଡ଼ାମ। ଆଉ ସବେ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛି। ହେଲା ତ ଇ ଗୀତଟାର କଟେ କହିଲି କିସ ନାଗି କହିଲିଟା ଚାଲ କଟେ ବୁଝିବା। ସେଦିନ ତ ବୁଝିଥିଲେ, ଜାଣିଥିଲେ ଯେ କେମିତି ଆମର ନୁକଗା ରହୁଥିଲେ ରାଜା ଶାସନ ପୂର୍ବରୁ ଆଉ ରାଜା ଶାସନ ପରେ। ଆଜି ଜାଣିବା ରାଜା ଶାସନ ପରେ କିସ ହେଲା ନୁକଗାର ଅବସ୍ଥା। ସେଇ ନାଗି ଇ ନାଇନଟା କହିଲେ। ଆଉ ଯିଏ ଏଇ ଗୀତଟା ଲେଖିଛି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୂଳରୁ ଚୂଳ ଯାକେ ବହୁତ ବଢ଼ିଆ ହେଇଛି ଗୀତ। ତାଙ୍କର ନାଁ ମୁଇଁ ଜାଣିନାହିଁ, ଏଇଠୁ ଥାଇକରି ଜୁହାରି ଦେଉଛି। ଯିଏ ତାଙ୍କର ନାଁ ଜାଣିଥିବ କହିବରେ ଗୋଟେ ହେଲା। ତ ଏଇଠି ଯେମିତି ଲେଖିଛନ୍ତି ସିଏ, ଇନା ଯେମିତି ଚାଲିଛି ସେଟା ତାର ସାଙ୍ଗେ ଯୋଡ଼ି କରି ଦେଖିବା। ଦିନ ଥିଲା ତୋ କୃପା ବେଳେ, ମାନେ ଯୁଗ ଏମିତି ଥିଲା ଯେ ଆମର ବୁଢ଼ା ଦୟାରୁ ଆମର ଏଇ ଜାତି କେତେ ଉପରେ ଥିଲା, ସବୁଠାଣୁ ଉପରେ ଥିଲା, ଆଦିବାସୀ ଭିତରେ ସବୁଠାଣୁ ଉପରେ ଥିଲା। ମାନେ ସେ ରାଜା ସାଙ୍ଗରେ ମିଶିକରି ରାଜ୍ୟ ଚଲାଉଥିଲା, ମାନେ ଏଇଟା କମ୍ ବଡ଼ କଥା କି? ମାନେ ଚିନ୍ତା କର, ଖାଲି ରାଜ୍ୟ ଚଲାଉଥିଲା ନାହିଁ, ରାଜା ତାଙ୍କୁ ଉପାଧି ଦେଇଥିଲେ, ସବୁଠାରୁ ବଡ଼ ଉପାଧି ବି ଦେଇଥିଲେ, ଏମିତି ଛୋଟିଆ ମୋଟିଆ ନାହିଁ, ମହାପାତ୍ରର ଉପାଧି ଦେଇଥିଲେ। ତାର ସାଙ୍ଗରେ ଯେଉଁ ଉପହାର ବି ଦେଇଥିଲେ ସେଇ ସମୟରେ ସେମାନଙ୍କୁ, ଯେୟାକୁ ମହାପାତ୍ର ଉପାଧି ମିଳିଥିଲା, ତମ୍ବା ପଟା, ରୂପା ଛତା, ଚାମର ଏମିତି ଉପହାର ଦେଇକି ସମ୍ମାନିତ କରିଛନ୍ତି। କିଏ ରାଜାଟା ଏମିତି ଆମର ଆଦିବାସୀ ଲୋକକୁ ସମ୍ମାନିତ କରିଆକେ କୁହ ତ? ଇନା ତ ଦେଖୁଛ କେମିତି ଯୁଗ ଚାଲିଛି, ଜାତି ଜାତି କହି କରି କେମିତି ହାଣକାଟ ହେଉଛନ୍ତି। ମାନେ ସେଇ ସମୟରେ ରାଜା ଅମଳରେ ବି କେମିତି ମାନେ ଆମର ଆଦିବାସୀ ଲୋକକୁ କେଡ଼େ ଭଲରେ ରଖିଥିଲା ରାଜା, ମାନେ ଭାବ। ସେଇ ନାଗି ସିଏ ଯିଏ ଲେଖିଛି ବି ବହୁତ ଭାବି ଚିନ୍ତି କରି ଲେଖିଛନ୍ତି ସିଏ। ତ ଏଇ ମାଟିରେ ସିଏ କେତେ ତାର ନାଁ କମେଇଥିଲା, ହେନେ ଇନା ସବୁ ଧୀରେ ଧୀରେ ଲୁଚିଗଲାଣି, ହଜି ଯାଉଛି, ପରିଚୟ ଖୋଜିନେ ବି ମିଳିକି ନାହିଁ ଭଳିଆ ଅବସ୍ଥା ହେଇଯାଇଛି। ସେଇ ନାଗି ଲେଖିଛନ୍ତି, କ୍ରିୟାକର୍ମ ଛାଡ଼ି ଗଲେ ପଥ ହୁଡ଼ି। ନିଜର କର୍ମ ଛାଡ଼ିଦେନେ, ଯେ ଗା ରାଜା ଠାଣୁ ଶିଖିଥିନେ ସେଇ ସମୟରେ ଯେମିତି ରାଜନୀତି ଯାହା ଶିକ୍ଷା ଦୀକ୍ଷା ଯାହା ରାଜାଙ୍କର ତରଫରୁ ମାନେ ମିଳୁଥିଲା ସୁବିଧା ସୁଯୋଗ ସବୁ ଛାଡ଼ିଦେନି। ହୁଏତ ସେ ରାଜନୀତି ନାଇଁ ଛାଡ଼ିଥିତେ ହେନେ କିଏ ଯାଇ ମୁଇଁ ଥରେ ଥରେ ଭାବଇ ନା, ଆମର ଜାତିଟା ଆଜି କିଏ ଉପରେ ଥିତା କିସ, ମୁଇଁ ଭାବଇ ଗୋଟେ ଗୋଟେ ସେମିତିନି ଭାବଇ। ଆଉ ତୁମର ମାନେ କିସ ଭାବୁଥିବ କିଏ ଯାଇ। ତାପରେ ଧର୍ମ ବି ଛାଡ଼ିଦେନି। କିସ ଧର୍ମ? ଆମର ବଡ଼ାମ ଧର୍ମ ଛାଡ଼ିଦେନି। ଆଗରୁ ଯେମିତି ପୂର୍ବ କାଳରେ ଆମର ବଡ଼ାମ ଠାକୁରକୁ ପୂଜା ପାଠ କରୁଥିଲେ, ଇନା ଆଉ କରିକି ନାହିଁ, ଇନା ସବୁ ଫ୍ୟାସନ୍ ଚଲେଇଛନ୍ତି। ତ ବହୁତ କିଛି ହଜିଗଲାଣି। ତ ସେ ନେଇ ମୁଇଁ ଗୋଟେ ଗୋଟେ ଭାବଇ କିସ ନା, ଥରେ ଥରେ ଲୁଚି ରହିଥିବା କଥା, ହଜି ଯାଇଥିବା କାହାଣୀକୁ ଖୋଜି ଆଣିକରି ଆଉ ଥରେ କହିବି ବୋଲି ମୁଇଁ ଭାବୁଛି। ହେନେ ମୋତେ ବତେଇକି ନୁକ ନାହିଁ। ମୋର ଖଣ୍ଡେ ଅପା ଅଛି, ଶିମିଳିପାଳିଆ ଅପା, ଶୁଣ୍ଡି ଅପା, ତାକୁ କେଦିନ ଦେଖେଇଦେବି। ତାର ଆଉ ମୋର ମିଶିକରି ଏମିତି ସବୁ ଗୋଟେ ଗୋଟେ କଥାବାର୍ତ୍ତା ହେଇକରି ଅପା ଝିଆରୀ ମିଶିକରି ଏଇ ଭିଡ଼ିଓଗା ବନେଇ ଦେଉଛୁ। ଏଇଟା ଯେଉଁ ଦେଖୁଥିବ ଭିଡ଼ିଓରେ, ଏଇଟା ଶିମିଳିପାଳ ଜଙ୍ଗଲଟା, ଆମର କୁମାରୀରୁ ସିଧା ଆମର ମୟୂର ପର୍ଯ୍ୟନ୍ତ ଭିଡ଼ିଓ। ତ ଭିଡ଼ିଓ ଦେଖ, ତାର ସାଙ୍ଗରେ ସାଙ୍ଗରେ ଆଉ ଗୋଟେ ଗୋଟେ ଚର୍ଚ୍ଚା ବର୍ଚ୍ଚା କରିବା, କେମିତି ବାଟ ବଣା ହେଇଗନି ସେଟା ଗୋଟେ ବୁଝିବା। କ୍ରିୟାକର୍ମ ତ ଛାଡ଼ିଦେନି, ପଥ ହୁଡ଼ି କେମିତି ହେଇଗନି, ମାନେ ବାଟ ବଣା କେମିତି ହେଇନି ସେଟା ବିଷୟରେ ବୁଝିବା। ରାଜା ଶାସନ ସମୟରେ ତ ଠିକ୍ ଠାକ୍ ଚାଲିଥିନି ଗୋଟେ ପ୍ରକାର। ତାପରେ ଯେତେବେଳେ ଇଂରେଜ ଶାସନ ମାଡ଼ି ଆସିଲା, ସେତେବେଳେ କିସ ହେଲା ନା, ତାଙ୍କର ଯାହା ନାଲି ପାଣି ଆଣିଥିନି ଆଉ କିସ ପ୍ରଚାର କରନ୍ ନାଇଁ କରନ୍, ସେଟାର ତ ପ୍ରଚାର ଘରେ ଘରେ କରିଦେନି। ଆଉ ଇ ଲୋକ ତ ନୂଆ ଜିନିଷ ଭାବିକରି ଏମିତି ପାନ କଲା ଯେ ମାନେ ନିଶା ରାକ୍ଷସ ଘରେ ଘରେ ପଶିଗଲା ଯେ ଇନା ଯାକେ ଆଉ ବାହାରି ପାରିକି ନାହିଁ। ଆଗକୁ ବି ବାହାରିବା ନା ନାଇଁ କିଏ ଯାଇ, କିଏ ବାଘ ଜାଣିଛି ରେ। ତାପରେ ଗୁରୁଜନମାନଙ୍କୁ ସେ ସମୟରେ ଯେମିତି ସମ୍ମାନ ଜଣାଉଥିଲେ, ଇନା ଆଉ ଗୁରୁଜନ ବୋଲି କେହି ମାନିକି ନାହିଁ। ସେଟା ଗୋଟେ ଶିକ୍ଷାରୁ ତ ଦୂରେଇ ରହିଗଲେନି। ଇନା ବି ଛୁଆ ଆଗା ପାଠ ପଢ଼ିକି ଖୋଜିକି ନାହିଁ, ପାଠ ପଢ଼ିବୁ ନାହିଁ କହୁଛନ୍ତି, ବାପା ମାଆଙ୍କୁ ଧମକଉଛନ୍ତି। ଆସିକି ବେଳେ ଦେଖ, ଏଡ଼େ ବଡ଼ ବଡ଼ ପରିବାର, ଗୋଟେ ଗୋଟେ ଘରେ 5 ଭାଇ, 7 ଭାଇ, 9 ଭାଇ, ପୁଣି ତାଙ୍କର ଭାର୍ଯ୍ୟା, ଛୁଆ ପିଲା, ବୁଢ଼ା ବୁଢ଼ୀ ନେଇକରି ଚଳୁଥିଲେ, କିଛି ଅସୁବିଧା ନାହିଁ, ଯାହା ପାଉଥିଲେ ଖାଉଥିଲେ, ହେନେ ବି ଶାନ୍ତିରେ ରହୁଥିଲେ। ଇନା ତ ସବିଏ ଅର୍ଜନ କନେ ବି ଚଳିପାରିକି ନାହିଁ। ବୁଢ଼ା ବୁଢ଼ୀ ଘର ଗାରେ ଯାହାର ଅଛନ୍ତି କେତେ ହୀନମାନ କରୁଛନ୍ତି ଦେଖୁଥିବ। ଯଦି କାହାର ଘରେ 2 3 ଭାଇ ଥିବେ, କହୁଛନ୍ତି।
କିସ ନା ବୁଢ଼ା ବୁଢ଼ୀକି ତୁଇ ହପ୍ତେ ଖାଇକି ଦେ ହେନେ ମୁଇଁ ହପ୍ତେ ଖାଇକି ଦେବି। କାହାର ଘରେ ମାସିକିଆ ସିଷ୍ଟମ୍, କାହାର ଘରେ ବର୍ଷିକିଆ। ଏଇଟା ମୁଇଁ ଦେଖିଛି ବୋଲେ କହିଦେଉଛି ହେଲା, କେହି ଖରାପ ଭାବ ନାହିଁ। ଯାହା ଚାଲିଛି ସେଇଟା ବିଷୟରେ ଗୋଟେ ଗୋଟେ ଜାଣିବା ନା ଆଉ। ତ ଏମିତି ସବୁ ସମାଜରେ ଚାଲିଛି। ଆଉ ଆମର ବହୁତ କିଛି ଭୁଲି ଗେନେଇନି ଲୋକ, ବହୁତ କିଛି ହଜି ବି ଯାଇଛି। ତ ଯେତିକି ଗୋଟେ ଗୋଟେ ଜାଣୁଛେ ମୁଇଁ କହିଦେଉଛି। ଭଲ ଲାଗୁଥିବା ହେଲେ ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ, କମେଣ୍ଟ ଗୋଟେ ଗୋଟେ ମାରିଦେବ, ସେୟାର କରିଦେବ ଯାହାକୁ ଭଲ ଲାଗେ ଏମିତି ଭିଡ଼ିଓ। ଆଉ ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରିକି ଭୁଲିବ ନାହିଁ ରେ ହୋଇ। ଆଉ ଗୋଟେ ଭିଡ଼ିଓରେ ଦେଖା ଦୁଖି ହେବା, ଆଉ ଗୋଟେ କିସ ଜାଣିବା ଆଉ। ଜୟ ବଡ଼ାମ।